ଆନନ୍ଦେ ଏକବାର ହରି ବୋଲ। ନିତ୍ୟଶ୍ଚବୋ ନିତ୍ୟ ସଖ୍ୟୋ ନିତ୍ୟଶ୍ରୀ ନିତ୍ୟମଙ୍ଗଳ ବ୍ୟୂହାର୍ଚିତ ଜଗନ୍ନାଥ ଶ୍ରୀ ବୈକୁଣ୍ଠ ପୁରାଧୀପ। ବୋଲ ଆନନ୍ଦେ ଏକବାର। ପ୍ରାଣର ପ୍ରାଣ, ବିଶ୍ୱ ପ୍ରାଣ ଜଗନ୍ନାଥ ମହାପ୍ରଭୁଙ୍କର ପରମ ପବିତ୍ର କରୁଣା, ତାଙ୍କରି ଅନୁକମ୍ପାକୁ ପାଥେୟ କରି ଆଜିର ଏହି ପବିତ୍ର ଭାଗବତରେ ଆମମାନଙ୍କର ମନ ନିୟୋଜିତ ହେଇଛି। ଭଗବାନ ଖୁବ୍ କୃପା କରିଛନ୍ତି। ତାଙ୍କରି ପାଖରେ ଯେଉଁ ଯେଉଁମାନେ ନିଜକୁ ସମର୍ପିତ କରିଛନ୍ତି, ସମସ୍ତଙ୍କ ପାଦ ଛୁଇଁ ପ୍ରଣାମ, ସୁସ୍ୱାଗତମ ଆମର ଏଇ ସୁନ୍ଦର ଭାଗବତ କାର୍ଯ୍ୟକ୍ରମକୁ। ଗତ ପର୍ଯ୍ୟାୟ ଦଶମ ସ୍କନ୍ଦରେ ଗୋପଲୀଳାରେ ଦ୍ୱାଦଶ ବା 12ତମ ଅଧ୍ୟାୟ ଆମେ ପାଠ କରୁଥିଲେ, ଯେଉଁଠି ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ଭଗବାନ ବକାସୁରକୁ ନିଧନ କଲା ପରେ ଗୋପରେ ଚର୍ଚ୍ଚା ପଡ଼ିଛି, ଲୋକମୁଖର କଥା। ଲୋକମାନେ ଶାସ୍ତ୍ରୀୟ ଆଚରଣକୁ ଜୀବନରେ ଯେତେବେଳେ ଉତାରି ଆଣନ୍ତି, ଓହ୍ଲେଇ ଆଣନ୍ତି, ସେତେବେଳେ ଶାସ୍ତ୍ର କଥାଟା ଲୋକ କଥାରେ ପରିଣତ ହେଇଯାଏ। ସବୁବେଳେ ଲୋକ କଥା ଶାସ୍ତ୍ର କଥା ନୁହେଁ, କିନ୍ତୁ ଶାସ୍ତ୍ର କଥା ଯେତେବେଳେ ବହୁଳ ଭାବରେ ପ୍ରଚଳିତ ହେଇ ଘରେ ଘରେ ଆଚରଣରେ ପରିଣତ ହେଇଯାଏ, ତାହା ଲୋକ କଥାରେ ପରିଣତ ହେଇଯାଏ। ତେଣୁ ଲୋକ କଥା କ'ଣ କହୁଛି? ବୋଲନ୍ତି ଧର୍ମ ତିନି ଲୋକେ, ସତ୍ୟ ବ୍ୟବହାର ଜନମୁଖେ।
ବୋଲନ୍ତି ଧର୍ମ ତିନି ଲୋକେ, ସତ୍ୟ ବ୍ୟବହାର ଜନମୁଖେ।
ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣେ ଯାଉଛନ୍ତି ମରି।
ନିର୍ଦ୍ଦୋଷ ପ୍ରାଣୀ ହିଂସା କରି ଆପଣେ ଯାଉଛନ୍ତି ମରି।
ବୋଲ ନନ୍ଦ ନନ୍ଦନ ଭଗବାନ କି। ସତ୍ୟ ଧର୍ମ ବ୍ୟବହାରଟି କ'ଣ ନା, ନିର୍ଦ୍ଦୋଷ ପ୍ରାଣୀଠାରେ ଯେଉଁମାନେ ହିଂସା ଆଚରଣ କରନ୍ତି, ସେମାନେ ନିଜେ ନିଜେ ନିଜର ମରଣକୁ ଡାକି ନିଅନ୍ତି। ବୋଲ ଆନନ୍ଦେ ଏକବାର ହରି ବୋଲ। ଏ ପୁଅ ବାଳକ ସ୍ୱଭାବେ ଗୋବିନ୍ଦ, ଏହାଙ୍କୁ ହିଂସନ୍ତି ଦାନବେ ଗୋବିନ୍ଦ।
ପୁଅ ବାଳକ ସ୍ୱଭାବେ ଗୋବିନ୍ଦ, ଏହାକୁ ହିଂସନ୍ତି ଦାନବେ ଗୋବିନ୍ଦ।
ତେଣୁ ହୁଅଇ ମୃତ୍ୟୁ ଯୋଗ, ଅନଳେ ଯେ ସନେ ପତଙ୍ଗ।
ତେଣୁ ହୁଅଇ ମୃତ୍ୟୁ ଯୋଗ, ଅନଳେ ଯେ ସନେ ପତଙ୍ଗ।
ପଣ୍ଡିତ ଜନଙ୍କର କଥା ଗୋବିନ୍ଦ, କେବେ ହେନୁ ହୋଇ ଅନ୍ୟଥା ଗୋବିନ୍ଦ।
ପଣ୍ଡିତ ଜନଙ୍କର କଥା ଗୋବିନ୍ଦ, କେବେ ହେନୁ ହୋଇ ଅନ୍ୟଥା ଗୋବିନ୍ଦ।
ଯାହା କହିଲେ ଗର୍ଗ ଋଷି, ରାମ କୃଷ୍ଣଙ୍କୁ ପରଶଂସି।
ଯାହା କହିଲେ ଗର୍ଗ ଋଷି, ରାମକୃଷ୍ଣଙ୍କୁ ପରଶଂସି।
ସେ କଥା ହୋଇଲା ପ୍ରମାଣ ଗୋବିନ୍ଦ, ଏହାଙ୍କୁ ରଖେ ନାରାୟଣ ଗୋବିନ୍ଦ।
ସେ କଥା ହୋଇଲା ପ୍ରମାଣ ଗୋବିନ୍ଦ, ଏହାକୁ ରଖେ ନାରାୟଣ ଗୋବିନ୍ଦ।
ବୋଲ ନନ୍ଦନନ୍ଦନ ଭଗବାନ କି। ଯେତେବେଳେ ଭଗବାନଙ୍କର ନାମକରଣ ସଂସ୍କାର ହେଇଥିଲା, ଗର୍ଗ ଋଷି ଭବିଷ୍ୟତ ବକ୍ତା ପାଲଟି ଯାଇଥିଲେ ଆଉ କହିଥିଲେ, ଯେ ଏହାଙ୍କ ଦ୍ୱାରା ଅନେକ ଗୁଡ଼ିଏ ଉତ୍ତମ କର୍ମ ସମ୍ପାଦିତ ହେବ, ଜଗତରେ ଇଏ ଯଶ ସ୍ଥାପନ କରିବେ, କୀର୍ତ୍ତି ସ୍ଥାପନ କରିବେ, ଏହାଙ୍କୁ ସକଳ ଆପଦ ବିପଦରୁ ଭଗବାନ ସ୍ୱୟଂ ସୁରକ୍ଷିତ କରିବେ। ନାଇଁ, ତେଣୁ ଗୋପପୁରରେ କଥାବାର୍ତ୍ତା ହେଉଛନ୍ତି ଯେ ପଣ୍ଡିତ ଯାହା କହିଥାନ୍ତି ସତ କହିଥାନ୍ତି। ଏ ଦୁଇ ଜଣ ବାଳକଙ୍କୁ ଭଗବାନ ନାରାୟଣ ରକ୍ଷା କରୁଛନ୍ତି। ବୋଲ ଆନନ୍ଦେ ଏକବାର। ଆପଦ ଦେଖି ନନ୍ଦରାୟ ଶାନ୍ତି ଯେ କରାନ୍ତି ଥୋକାଏ।
ଆପଦ ଦେଖି ନନ୍ଦରାୟ ଶାନ୍ତି ଯେ କରାନ୍ତି ଥୋକାଏ।
ଗୋପେ ଗୋବିନ୍ଦ ଅଙ୍ଗ ସଙ୍ଗେ ତରିଲେ ଭବ ନଳୁ ରଙ୍ଗେ।
ଗୋପେ ଗୋବିନ୍ଦ ଅଙ୍ଗ ସଙ୍ଗେ ତରିଲେ ଭବ ଜଳୁ ରଙ୍ଗେ।
ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ।
ସେ ହରି ଚରଣେ ବିଶ୍ୱାସ କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
କହଇ ଜଗନ୍ନାଥ ଦାସ, କହଇ ଜଗନ୍ନାଥ ଦାସ।
ବୋଲ ନନ୍ଦନନ୍ଦନ ଭଗବାନ କି। ସେଇ ହରିଙ୍କର ଚରଣରେ ବିଶ୍ୱାସ ସ୍ଥାପନ କରିବା, ଯେଉଁ ହରି ସକଳ ପ୍ରକାରର ବିପତ୍ତିରୁ ଆମକୁ ଦିଅନ୍ତି ତାରି। ଖାଲି ସେତିକି ନୁହଁ, ତାଙ୍କ ସହିତ ଶତ୍ରୁପଣ ଆଚରଣ କରି ଯେଉଁ ଯେଉଁମାନେ ବି ଆସିଥିଲେ ସମସ୍ତଙ୍କୁ ଭଗବାନ ଭବଜଳରୁ ଉଦ୍ଧାର କଲେ। ବୋଲ ଆନନ୍ଦେ ଏକବାର। କରପତ୍ର ଯୋଡ଼ିବା। ହରି ଓମ୍ ତତ୍ସତିଥି ଶ୍ରୀମଦ ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାଶିକ୍ୟାଂ ଦଶମସ୍କନ୍ଧେ ବୃନ୍ଦାବନ ଗମନେ ବତ୍ସାସୁର ବକାସୁର ନିଧନ ନାମ ଦ୍ୱାଦଶ ଅଧ୍ୟାୟ, ତ୍ରୟୋଦଶ ଅଧ୍ୟାୟ। ସର୍ପସ୍ୱରୂପେ ଅଘାସୁର ଗିଳନ୍ତି ବତ୍ସା ଗୋପବାଳ, ଶ୍ରୀକୃଷ୍ଣ କଲେ ତାର ବଧ। ତ୍ରୟୋଦଶରେ ଏ ସମ୍ବାଦ। ବୋଲ ଆନନ୍ଦେ ଏକବାର, ବୋଲ ଆନନ୍ଦେ ଏକବାର। ଦଶମ ସ୍କନ୍ଦ ଗୋପ ଲୀଳାଙ୍କର ତ୍ରୟୋଦଶ ଅଧ୍ୟାୟରେ ପ୍ରବେଶ କରିବା। ଭଗବାନଙ୍କର ସୁନ୍ଦର ଆଶୀର୍ବାଦ ଏଠାରେ ମିଳିବ। ଭଗବାନ ନିଜେ ସର୍ପ ସ୍ୱରୂପରେ ଆସିଥିବା ଅଘାସୁର ଇତ୍ୟାଦିଙ୍କୁ ବଧ କରିବାର ଲୀଳା ଆମେ ଏଠାରେ ଶ୍ରବଣ କରିବା। ବୋଲନ୍ତି ବ୍ୟାସ ମୁନି ଶିଷ୍ୟ ଶୁଣ ରାଜନ କୃଷ୍ଣ ରସ।
ବୋଲନ୍ତି ବ୍ୟାସ ମୁନି ଶିଷ୍ୟ ଶୁଣ ରାଜନ କୃଷ୍ଣ ରସ।
ଶ୍ରୀ ଶୁକ ଉବାଚ। ବୋଲାନନ୍ଦେ ଏକବାର। ଗୋପନଗରେ ଶ୍ରୀ ରଙ୍ଗ ଖେଳନ୍ତି କୁମାରଙ୍କ ସଙ୍ଗ।
ଗୋପନଗରେ ଶ୍ରୀ ରଙ୍ଗ ଖେଳନ୍ତି କୁମାରଙ୍କ ସଙ୍ଗ।
ଦିନ ହରନ୍ତି ବୃନ୍ଦାବନେ ଘରେ ମିଳନ୍ତି ରାତ୍ର ମନେ।
ଦିନ ହରନ୍ତି ବୃନ୍ଦାବନେ ଘରେ ମିଳନ୍ତି ରାତ୍ର ଦିନେ।
ଏମନ୍ତେ ବୃନ୍ଦାବନେ କେଳି ରାମ ଗୋବିନ୍ଦ ବନମାଳୀ।
ଏମନ୍ତେ ବୃନ୍ଦାବନେ କେଳି ରାମ ଗୋବିନ୍ଦ ବନମାଳୀ।
ଦିନକେ ପ୍ରଭୁ ଦେବରାଜ ରାତ୍ର ହୁଁ ଉପେକ୍ଷିଲେ ସେଜ।
ଦିନେକ ପ୍ରଭୁ ଦେବରାଜ ରାତ୍ର ଉପେକ୍ଷିଲେ ସେଜ।
ରଜନୀ ଅଛି ବେନି ଘଡ଼ି ନିଦ୍ରା ଉପେକ୍ଷି ନର ହରି।
ରଜନୀ ଅଛି ବେନି ଘଡ଼ି ନିଦ୍ରା ଉପେକ୍ଷି ନର ହରି।
ବୋଲ ନନ୍ଦନନ୍ଦନ ଭଗବାନ କି। ଶୁକଦେବ ମହାମୁନି କହୁଛନ୍ତି, ପରୀକ୍ଷିତ, ବୃନ୍ଦାବନରେ ଭଗବାନ ସୁନ୍ଦର ଭାବରେ ନିଜର ଲୀଳାକୁ ବିସ୍ତାର କରିବାକୁ ଲାଗିଲେ। ଗୋପ ବାଳକମାନଙ୍କୁ ସାଥୀ କରି ଭଗବାନଙ୍କର ସୁନ୍ଦର ଲୀଳା ଚାଲିଛି। ଦିନକର କଥା, ଭଗବାନ ସେଦିନ ଟିକେ ବେଳ ଥାଉଁ ଥାଉଁ ପ୍ରଭାତ ନ ହଉଣୁ ବିଛଣାରୁ ଉଠି ପଡ଼ିଲେ। ଜନନୀ ରାଇ ବନମାଳୀ ପୟରେ କଲେ ନିଉଛାଳି।
ଜନନୀ ରାଇ ବନମାଳୀ ପୟରେ କଲେ ନିଉଛାଳି।
ଆଜ ମୁଁ ନ ଭୁଞ୍ଜିବି ଘରେ, ଅନ୍ନ ପୁଡ଼ିଏ ଦିଅ ମୋରେ।
ଆଜ ମୁଁ ନ ଭୁଞ୍ଜିବି ଘରେ, ଅନ୍ନ ପୁଡ଼ିଏ ଦିଅ ମୋରେ।
ଦଇବେ ନିଦା ଘର କାଳ, ଖରା ଲାଗିଲେ ବହେ ଝାଳ।
ଦଇବେ ନିଦା ଘର କାଳ, ଖରା ଲାଗିଲେ ବହେ ଝାଳ।
ଶୀତଳ ବେଳେ ଯିବି ବନ, ଅନ୍ନ ତୁ ଦିଅ ଗୋବହନ।
ଶୀତଳ ବେଳେ ଯିବି ବନ, ଅନ୍ନ ତୁ ଦିଅ ଗୋବହନ।
ଶୁଣି ସାନନ୍ଦ ନନ୍ଦ ରାଣୀ, ଅନ୍ନ ବାଢ଼ିଲା ଘରୁ ଆଣି।
ଶୁଣି ସାନନ୍ଦ ନନ୍ଦ ରାଣୀ, ଅନ୍ନ ବାଢ଼ିଲା ଘରୁ ଆଣି।
ନାନା ବ୍ୟଞ୍ଜନ ଗୁଡ଼ ଦଧି, ପୁଡ଼ା ଗୋଟିଏ ଦେଲେ ବାନ୍ଧି।
ନାନା ବ୍ୟଞ୍ଜନ ଗୁଡ଼ ଦଧି, ପୁଡ଼ା ଗୋଟିଏ ଦେଲେ ବାନ୍ଧି।
ଶିକାରେ ଘେନି ଅନ୍ନ ପୁଡ଼ା, ସିଙ୍ଗା କାହାଳି ବେତ ଯୋଡ଼ା।
ଶିକାରେ ଘେନି ଅନ୍ନ ପୁଡ଼ା, ସିଙ୍ଗା କାହାଳି ବେତ ଯୋଡ଼ା।
ଛନ୍ଦ ଦଉଡ଼ି କାନ୍ଧେ ଘେନି, ଗୋବିନ୍ଦ କଲେ ସିଙ୍ଗାଧ୍ୱନି।
ଛନ୍ଦ ଦଉଡ଼ି କନ୍ଧେ ଘେନି, ଗୋବିନ୍ଦ କଲେ ସିଙ୍ଗାଧ୍ୱନି।
ବୋଲ ନନ୍ଦନନ୍ଦନ ଭଗବାନ କି। ପାହାନ୍ତା ପହର ହେଇନି, ଭଗବାନ କୃଷ୍ଣ ଅଝଟ କରିବାକୁ ଲାଗିଲେ। ମା ଲୋ, ଇଏ ଖରା ଦିନ, ଖରା ଟିକେ ଦିହରେ ପଡ଼ିଲେ ବଡ଼ କଷ୍ଟ ହେଉଛି, ଝାଳ ବୋହୁଛି, ତେଣୁ ଆଜି ଟିକେ ଶୀଘ୍ର ଶୀଘ୍ର ଜଙ୍ଗଲକୁ ଯିବି, ମୋ ପାଇଁ ଟିକେ ବ୍ୟବସ୍ଥା କରିଦିଅ, କ'ଣ ଦୁଇଟା ଖାଇବାକୁ ବାନ୍ଧି ଦିଅ। ଭଲ ସୁନ୍ଦର ଭାବରେ ମା ଗୋଟିଏ ନାନା ପ୍ରକାରର ବ୍ୟଞ୍ଜନ, ଦଧି, ତା ସହିତ ଗୁଡ଼, ଗୋଟିଏ ଭଲ ବଡ଼ ପୁଡ଼ିଆ ବାନ୍ଧିଦେଲେ। ଭଗବାନ କୃଷ୍ଣ ଯେତେ ପ୍ରକାରର ସାମଗ୍ରୀର ଆବଶ୍ୟକତା ଅଛି, ଗାଈ ଛନ୍ଦ ଠାରୁ ଆରମ୍ଭ କରି ଶିଙ୍ଗା ପର୍ଯ୍ୟନ୍ତ ସବୁ ଧରି ବାହାରିଲେ। ଦୁଆରୁ ମୁହଁରେ ଶିଙ୍ଗାଟାକୁ ଟିକେ ବଜେଇ ଦେଲେ। ଗୋପପୁରରେ ଗୋଟେ ଚହଳ ସୃଷ୍ଟି ହେଇଗଲା। ଛନ୍ଦ ଦଉଡ଼ି କନ୍ଧେ ଘେନି ଗୋବିନ୍ଦ କଲେ ସିଙ୍ଗାଧ୍ୱନି। ବୋଲ ଆନନ୍ଦେ ଏକବାର। ତାପରେ କ'ଣ ହେଲା? ଶୁକଦେବ ମହାମୁନି କହୁଛନ୍ତି, ଶୁଣ। ଗୋପ କୁମରେ ଥିଲେ ଶୋଇ, କର୍ଣ୍ଣେ ପଶିଲା ନାଦ ଯାଇ।
ଗୋପ କୁମରେ ଥିଲେ ଶୋଇ, କର୍ଣ୍ଣେ ପଶିଲା ନାଦ ଯାଇ।
ଯେ ଯାର ନାମ ଧରି ଡାକି, ବାଳକ ଶୟନ ଉପେକ୍ଷୀ।
ଯେ ଯାର ନାମ ଧରି ଡାକି, ବାଳକେ ଶୟନ ଉପେକ୍ଷୀ।
ନନ୍ଦର ଘରେ ଯାଇ ମିଳି, ଦେଖିଲେ ପ୍ରଭୁ ବନମାଳୀ।
ନନ୍ଦର ଘରେ ଯାଇ ମିଳି, ଦେଖିଲେ ପ୍ରଭୁ ବନମାଳୀ।
ଦେଖିଲେ ପ୍ରଭୁ ବନମାଳୀ, ଦେଖିଲେ ପ୍ରଭୁ ବନମାଳୀ।
ଦେଖିଲେ ପ୍ରଭୁ ବନମାଳୀ, ଦେଖିଲେ ପ୍ରଭୁ ବନମାଳୀ।
ବୋଲ ନନ୍ଦନନ୍ଦନ ଭଗବାନ କି। ଇଏ ଭଗବାନଙ୍କର ଆଜି ଗୋଟିଏ ଅଲଗା ପ୍ରକାରିଆ ବେଶ। ଏ ବେଶକୁ ଦେଖି ଗୋପାଳ ବାଳକମାନେ ପଚାରୁଛନ୍ତି, ବୋଲନ୍ତି ପ୍ରଭୁ ଦେବରାଜ ଆମ୍ଭର ପ୍ରାୟ ହୁଅ ସହଜ।
ବୋଲନ୍ତି ପ୍ରଭୁ ଦେବରାଜ ଆମ୍ଭର ପ୍ରାୟ ହୁଅ ସହଜ।
ଶୁଣି ମିଳିଲେ ଯେଝା ଘରେ, ଅନ୍ନ ଘେନିଲେ ବାମ କରେ।
ଶୁଣି ମିଳିଲେ ଯେଝା ଘରେ, ଅନ୍ନ ଘେନିଲେ ବାମ କରେ।
ବୋଲ ନନ୍ଦ ନନ୍ଦନ ଭଗବାନ କି, ବୋଲ ଆନନ୍ଦେ କୁମାର। ଭଗବାନ କହିଲେ, ଆରେ ମୁଁ ଯେମିତିଆ ସଜବାଜ ହେଇଛି, ତମେ ବି ସେମିତିଆ ସଜବାଜ ହୁଅ, ଆଜି ଟିକେ ମଉଜ କରିବା। ସମସ୍ତେ ନିଜ ନିଜ ଘରକୁ ଗଲେ, ନିଜ ନିଜର ନିତ୍ୟକର୍ମ ସମାପନ କରିଦେଲେ। ସମସ୍ତେ ଗୋଟେ ଲେଖା ପୁଡ଼ା ବାନ୍ଧିଲେ। ଆଉ କ'ଣ କଲେ? କହିଲେ, ବେଣୁ କଠଉ ସିଙ୍ଗା ବେତ ବାଛୁରୀ ଫେଡ଼ିଲେ ସମସ୍ତ।
ବେଣୁ କଠଉ ସିଙ୍ଗା ବେତ ବାଛୁରୀ ଫେଡ଼ିଲେ ସମସ୍ତ।
ମୁରଲି ବଜାଇ ତୁରିତେ ବାହାର ହେଲେ ଗୋପସୁତେ।
ମୁରଲି ବଜାଇ ତୁରିତେ ବାହାର ହେଲେ ଗୋପସୁତେ।
ଅନ୍ତ ମୁଁ କରି କେତେ ମୁହିଁ ବାଛୁରୀ ଗଣିତା ନ ଯାଇ।
ଅନ୍ତ କରିବି କେତେ ମୁହିଁ ବାଛୁରୀ ଗଣିତା ନ ଯାଇ।
ଚଳାଇ ବତ୍ସା ଯୂଥ ଯୂଥ ପଛେ ବିଜୟ ଗୋପୀନାଥ।
ଚଳାଇ ବତ୍ସା ଯୂଥ ଯୂଥ ପଛେ ବିଜୟ ଗୋପୀନାଥ।
ମନେ ପଶନ୍ତି ଏକ ମେଳେ ଶୁଭଇ ମୁଖରାବ ଗୋଳେ।
ମନେ ପଶନ୍ତି ଏକ ମେଳେ ଶୁଭଇ ମୁଖରାବ ଗୋଳେ।
ସକଳେ କରୁଣ୍ଡ ହୋଇ ନାଚନ୍ତି ଗାଲ ତୁରି ବାଇ।
ସକଳେ କରୁଣ୍ଡ ହୋଇ ନାଚନ୍ତି ଗାଳ ତୁରି ବାଇ।
ଖେମଟା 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 ଛନ୍ଦେ କର ତାଳି ମଧ୍ୟେ ବିଜୟ ବନମାଳୀ।
ଖେମଟା ଛନ୍ଦେ କର ତାଳି ମଧ୍ୟେ ବିଜୟ ବନମାଳୀ।
ମଣି ମୁକୁତା କର୍ଣ୍ଣ ଫୁଲ ନୂପୁର କଙ୍କଣ ମୂଲ୍ୟ।
ମଣି ମୁକୁତା କର୍ଣ୍ଣ ଫୁଲ ନୂପୁର କଙ୍କଣ ମୂଲ୍ୟ।
କଟି ମେଖଳା ରତ୍ନ ଛନ୍ଦି ଶିରରେ ଗୁଞ୍ଜମାଳ ବାନ୍ଧି।
କଟି ମେଖଳା ରତ୍ନ ଛନ୍ଦି ଶିରରେ ଗୁଞ୍ଜମାଳ ବାନ୍ଧି।
ଶିରେ ମୟୂର ପୁଚ୍ଛ ଚୂଳ କର୍ଣ୍ଣରେ ପତର କୋମଳ।
ଶିରେ ମୟୂର ପୁଚ୍ଛ ଚୂଳ କର୍ଣ୍ଣରେ ପତର କୋମଳ।
ରଙ୍ଗ ମୂର୍ତ୍ତିକା ଦେହେ ବୋଳି ପଇତା ଛନ୍ଦେ ପୁଷ୍ପମାଳୀ।
ରଙ୍ଗ ମୂର୍ତ୍ତିକା ଦେହେ ବୋଳି
ହରିବୋଲ ହରିବୋଲ।
ପୁଷ୍ପମାଳୀ।
କଙ୍କର ନୂପୁର ଶବଦେ ନାଚନ୍ତି ଏକୁଆରେ ବାଦେ।
କଙ୍କଣ ନୂପୁର ଶବଦେ ନାଚନ୍ତି ଏକୁଆରେ ବାଦେ।
କଙ୍କଣ କଙ୍କଣ ନୂପୁର ଶବଦେ ନାଚନ୍ତି ଏକୁଆରେ ବାଦେ। ହରିବୋଲ।
ନୂପୁର ଶବଦେ ନାଚନ୍ତି ଏକୁଆରେ ବାଦେ।
ବୋଲ ନନ୍ଦନନ୍ଦନ ଭଗବାନ କି। ମଥାରେ ଶିଖି ପୁଚ୍ଛ ମହାପ୍ରଭୁଙ୍କର ଶୋଭାୟମାନ ରହିଅଛନ୍ତି। ଗଳାରେ ବନମାଳ, ବଡ଼ ସୁନ୍ଦର ଭାବରେ ମହାପ୍ରଭୁ କାନରେ ପତର ଆଉ ଫୁଲକୁ ଅଳଙ୍କାର କରି ପିନ୍ଧି ଦେଇଛନ୍ତି। ସାଜଣୀ ବଢ଼ିଆ ସୁନ୍ଦର ସାଜିଛି, ବଇଁଶୀ ବଜେଇ ସମସ୍ତେ ନାଚୁଛନ୍ତି। ମଝିରେ ଅଛନ୍ତି କଳା କାହ୍ନୁ, ଚତୁଃପାର୍ଶ୍ୱରେ ଗୋପ ବାଳକମାନେ ବେଢ଼ିଛନ୍ତି। ପ୍ରତିଦ୍ୱନ୍ଦିତା ଚାଲିଛି, କିଏ କେତେ ଭଲ ନାଚି ପାରିବ। ବଂଶୀ ବାଜୁଛି, ତାଳ ତାଳି ବାଜୁଛି, ସମସ୍ତେ ନାଚୁଛନ୍ତି। ଭାଗବତକାର ଏତିକି ବେଳେ ଟିକେ ଏଇ ସୁନ୍ଦର ଦୃଶ୍ୟର ଅବଲୋକନ କରୁଛନ୍ତି। ଭଗବାନ ନାଚୁଛନ୍ତି ନା, ଯିଏ ଜଗତକୁ ନଚେଇଲା ବାଲା ସିଏ ଯଦି ନାଚୁଛନ୍ତି, ତାଙ୍କ ନାଚ କ'ଣ ନ ଦେଖି ରହିହେବ? ଏଥିରେ କ'ଣ ଘଟଣା ଘଟିଲା? କେ କାହା ଅନ୍ନ ପୁଡ଼ା ବଳେ ନେଇଲୁ ଚାନ୍ତି ବୁଦା ତଳେ।
ଅନ୍ନ ପୋଡ଼ା ବଳେ ଲୁଚାନ୍ତି ବୁଦା ତଳେ।
କେ କାନ୍ଦି କୃଷ୍ଣଙ୍କୁ କହନ୍ତି, ଆଜ୍ଞା ପ୍ରମାଣେ ଆଣି ଦିଅନ୍ତି।
କାନ୍ଦି କୃଷ୍ଣଙ୍କୁ କହନ୍ତି, ଆଜ୍ଞା ପ୍ରମାଣେ ଆଣି ଦିଅନ୍ତି।
ଏକ ଆରକେ ଜିଦି କରି ଧାଇଣ ଛୁଅନ୍ତି ମୁରାରୀ।
ଏକ ଆରକେ ଜିଦି କରି ଧାଇଣ ହୁଅନ୍ତି ମୁରାରୀ।
ବୋଲ ନନ୍ଦ ନନ୍ଦନ ଭଗବାନ କି। ବଡ଼ ଅଦ୍ଭୁତ ଆଉ ଅପୂର୍ବ ଲୀଳା ଚାଲିଛି। ଘରୁ ନେଇଥିବା ଖାଦ୍ୟ ପୁଡ଼ାଟି ମାନ କିଏ କାହାର ଲୁଚେଇ ନେଇକିରି କୋଉଠି ବୁଦା ପଛରେ ରଖିଦଉଛି। ସେତେବେଳେ ନିଜ ପୁଡ଼ା ଖୋଜିକି ନ ପାଉଛି, କୃଷ୍ଣଙ୍କ ଆଗରେ ଆସି ଫେରାଦି ହେଉଛି, ଦେଖ କୃଷ୍ଣ, ମୋ ପୁଡ଼ା କିଏ ନେଇଗଲା। ଭଗବାନ ନିଜେ ସାକ୍ଷୀ, ନିଜେ ପୁଣି ପ୍ରମାଣ ପାଲଟନ୍ତି। ତାଙ୍କରି ଇଙ୍ଗିତରେ ତା ପୁଡ଼ା ପୁଣି ପୁନରୁଦ୍ଧାର କରାଯାଏ। ଦୌଡ଼ ପ୍ରତିଯୋଗିତା ହୁଏ, ତୁ ଦୌଡ଼ୁ ମୁଁ ତତେ ଛୁଇଁବି, ମନା କଲେ ବି ଦୌଡ଼ ପ୍ରତିଯୋଗିତା ଚାଲେ, ଭଗବାନ ଛୁଇଁ ପକାନ୍ତି। ଏଇଭଳି ଅଦ୍ଭୁତ ଅପୂର୍ବ ବାଲ୍ୟ ଲୀଳା ମଧ୍ୟରେ ଭଗବାନ ନିତ୍ୟାନନ୍ଦ ନିଜେ ଆନନ୍ଦିତ ହେଉଛନ୍ତି, ସାଥୀ ସଙ୍ଗାତକୁ ମଧ୍ୟ ଆନନ୍ଦିତ କରୁଛନ୍ତି। ଆଉ ଏ ଆନନ୍ଦ ଭିତରେ ସମୟ ବି ଆନନ୍ଦିତ ହେଇ ଆଜି ଏଇଠି ବିଶ୍ରାମ ଖୋଜୁଛି। ଆଗାମୀ ପର୍ଯ୍ୟାୟରେ ଭେଟ ହବା ଭଗବାନଙ୍କ କରୁଣା ପାଇବା ପାଇଁ। ସପ୍ରେମ କହିବା, ବୋଲୋ ଆନନ୍ଦେ କବାର।